ଆଉ ଗୋଟେ ମ୍ୟାରେଜ କରିନେଉଛି।
ମ୍ୟାରେଜ?
ଆଉ ଗୋଟେ ମ୍ୟାରେଜ କରିନେଉଛି।
ମ୍ୟାରେଜ?
ଢୋ ଢୋ ଢୋ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗା ସ୍ୱାଗତ କରୁଛି ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ।
ଫିଲ୍ମ ବାହାରିଛି, ପ୍ରେମ ପାଇଁ ମହାଭାରତ।
ଆଚ୍ଛା।
ଲଭ୍ ପାଇଁ କୁଛ ବି କରେଗା।
ସତ ନା?
ଗୋଟେ ଲଭ୍ କରୁନ, ମୁଁ ମହାଭାରତ କରିବି ଯାଇକି।
କିଏ କରିବ? ନାଇଁ, ଲଭ୍ଟା କିଏ କରିବ?
ତୁମେ।
ଆଉ ତୁମେ ତ କହୁଛ କରିବା ପାଇଁ, ଆଉ ମହାଭାରତ କାହିଁ କରିବ?
ମହାଭାରତ ଲଭ୍ କଲେ ମହାଭାରତ କରିବି।
ରାମାୟଣ କରିଦବ। ତ ବର୍ତ୍ତମାନ କାଲି ତ ଆମର ପଖାଳ ଦିବସ ହେଇଥିଲା, ତ ଆଜି ବି ସେଇ ପଖାଳ ଦିବସ। ତ ପଖାଳ ସାଙ୍ଗରେ ଏଠି ଗୋଟେ ବଢ଼ିଆ ଜିନିଷ, କଖାରୁ ଡଙ୍କ ଆଳୁ ପଡ଼ି ତରକାରୀ ହେବ।
କଖାରୁ ପଡ଼ିବ।
କଖାରୁ ବି ପଡ଼ିବ ତା ସାଙ୍ଗରେ।
ପଡ଼ିବ।
ନଡ଼ିଆ ପଡ଼ିବ, ଆଉ କ'ଣ ପକାଇବ? ବଢ଼ି।
ଆଜି ବାସି ପଖାଳ ଦିବସ। କାଲି ପଖାଳ।
ଆଉ ବୋଉ ତାଙ୍କର ବର୍ଷା ହେଇଥିଲା, ତାଙ୍କର ଯେତିକ ଜାଳ ସବୁ ଓଦା ହୋଇଯାଇଥିଲା, ସେ ସବୁ ଏବେ ଶୁଖା ଚାଲିଛି। ବୋଉ, କ'ଣ କହିବ? ଗାଧୁଆ ହେଇନି?
ତୋତେ ତ କିଛି ଜଣା ପଡୁନି, ଜାଳ ତ ନହେଲେ ଜିରା ବି ଫୁଟିବନି। ଚାଲି ଆସି ଖାଇ ଦଉଛି ତ ଗଣ୍ଡା।
ମୁଁ କିଛି କାମ ତାହେଲେ କରୁନି କହୁଛ?
ଆଉ କାଲି ହଁ, ବାଙ୍ଗ ଚାରିଟା ପଡ଼ିଥିଲା, ସେ ମତେ ଖବର କହିଛି କାଲି।
ଯେତେ ଯାହା ନାଇଁ, ଯିଏ ଘରେ ରହିବ, କାମ ଦାମ ସବୁ କରିବ, ତାର କିନ୍ତୁ ଆକ୍ଚୁଆଲି ନାଁ ନଥାଏ। ଏଇଟା ଆମ ଘରେ ନୁହେଁ, ଏଇଟା ସମସ୍ତଙ୍କ ଘରେ ପ୍ରାୟ ଥାଏ। ଘରେ ଯେଉଁ ପୁଅଟି ରହିଲା, ତାର ନାଁ କିଛି ନଥାଏ। ସେ ସବୁ କରିବ, କିନ୍ତୁ ତାର ନାଁ ନଥିବ କିଛି।
କାଇଁ, ତୁମେ କାମ କରୁନ, ମୁଁ ତୁମ ନାଁ ଦେବି।
ବେଶୀ ଗପୁଛ।
କାମ କରୁନ।
ତ ଆଜି ଟିକେ ଖରା ହେଲା। ତ 2-3 ଦିନ ହେବ ଆକାଶ ପୁରା ମେଘୁଆ ମେଘୁଆ ଥିଲା ଆଉ ସବୁଦିନ ବି ବର୍ଷା ହେଇଛି। ତ କାଲି ବି କୁଆପଥର ବର୍ଷା ବି ହେଇଛି। ତ ଆଜି ଟିକେ ଖରା ଚାହିଁଲା। ତ ବୋଉ ତାଙ୍କର ସମ୍ପୂର୍ଣ୍ଣ ଜାଳ ଯାହା ଥିଲା ସବୁ ଶୁଖେଇ ଦେଲେ, କାହିଁକିନା ଆମର ଏ ବର୍ଷ ଘର ଛାଣି ହେଇନି। ତ ଘର ଭାଙ୍ଗିବାର ପ୍ଲାନିଂ ଅଛି, କ'ଣ ହେଉଛି ଦେଖାଯାଉ। ସେଥିଲାଗି ତ ଆମେ ରହିଛୁ, ଘର ଛାଣି କରିନୁ। ଆଉ ଯଦି ନ ହେଇପାରିଲା ତ ପୁଣି ଘର ଛାଣି ହେବ। ତ ଘର ସବୁ ମାଙ୍କଡ଼ ଡେଇଁକି ଉପର ସବୁ ଫୁଟେଇ ସାରିଲେଣି। ସେଥିଲାଗି ଏ ଜାଳ ଯେଉଁ ଜାଗାରେ ସବୁ ଥିଲା, ସବୁ ଓଦା ହେଇଯାଇଛି।
ବୁଝିବ, ସିଏ ନାହିଁ କରିଥିଲା ସୁଜୁନି ବୋଲି, ସୁଜିଲେ କରିବ ନା ଆଉ।
ଆମର ତ ଘର ଦେଖିଲେ ତ ଡର ମାଡ଼ୁଛି, ତ ଭାଙ୍ଗିକି କରିବା ଦୂରର କଥା, ବରଂ ସେମିତି ଭଙ୍ଗା ଘର ଥାଉ, ରହିବା ଆମକୁ ଭଲ। ମାନୁ ସେ ତଳ ଘରେ ରହିବ, ସେ ଉପରେ ଟିଣ ଫୁଟି ଯାଇଛି, ତାପରେ ଜରି ପକା ହବ, ସେ ରହିବେ ସେଇଠି।
ଯେତିକି ଭାଙ୍ଗି ନଥିଲା, ଏ ମାଙ୍କଡ଼ ଡେଲି ସକାଳୁ ସନ୍ଧ୍ୟାରେ ଆସି ଯୋଉ ଚାଲୁଛି ଏପଟ ସେପଟ ଡେଉଁଛି, ତାମାନେ ମଜା।
ନାଇଁ, ସେଟା ଗଛ ପଡ଼ିଗଲା, ଭାଙ୍ଗିଗଲା ଏ ଯୋଉ ବାତ୍ୟାରେ। ଆଉ ତ ଆଜି ଗାଡ଼ି ବି ମୋର ଗ୍ୟାରେଜରେ ପଶିଛି, ଗାଡ଼ି ଆଜି କାମ ହେବା ପାଇଁ। ତ ମୋତେ ଭୋକ ଲାଗିଲା, ମୁଁ ଏବେ ପଳେଇ ଆସିଲି। ମାନୁ ରୋଷେଇ କରିଦେବ, ଦୁଇଟା ଖାଇଦେଇକି ଯିବା ପାଇଁ ପଡ଼ିବ ଗ୍ୟାରେଜ।
କଥା ତ ମାରୁଛ କାଇଁ?
ତ ଆପଣମାନେ କୁହନ୍ତୁ, ମୁଁ ଏମିତି କଲି, ଗୋଟେ ଶ୍ରଦ୍ଧାରେ କରିଛି, ଗେହ୍ଲାରେ କରିଛି, ସ୍ନେହରେ କରିଛି।
ଗେଲା ମାଳଟା କାଟେବା।
କାଟଟା ଏମିତି ମାରିଲେ କାଟିବ। ମୁଁ ଏମିତି, ଶୁଣ, ଆଉ ଥରେ କହୁଛି, ମୁଁ ଏମିତି କଲି, ମୁଁ ଏମିତି କଲି, ଏମିତି କରିଛି।
ନାଇଁ, ଦରକାର ନାହିଁ।
ଯଦି ଏମିତି କରିବ କାଟିବ।
କଣ ମାରୁଛ? କାଟିଲାଟି।
ମୋ ପଚା ପଚା ଗୋଡ଼େଇଛି ବୋଉ, କଣ କୋଉଠି କରୁଛି।
ଟଙ୍କା 2000 ଖଣ୍ଡେ ଦବ କି? ଗାଡ଼ି ଗ୍ୟାରେଜରେ ପଶି, ମୋ ପାଖରେ ପଇସା ନାହିଁ। ହବ ଧାର ଆକାରରେ ଦିଅ, ନହେଲେ ନାହିଁ ସେମିତି ପୁରା ପୁଅକୁ ଦେଇଦିଅ ସମ୍ପୂର୍ଣ୍ଣ।
ତାକୁ ଧୋଇ ଧୋଇକି, ସାତ ଧୁଆ ଧୋଇ ଦେଇ ପାଣି ଟିକେ ଦେବି, ନେଇକି ପଳେଇବ।
ଯାହା ସବୁ ରଖିଛ, କାହା ପାଇଁ ରଖିଛ କୁହ? ସେ ବୋଉ ଯାହା ରଖି ତାର ତିନି ପୁଅ ବାଣ୍ଟିକି ଦବ, ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦବ। ସେ ବହୁତ ଚାଲାକ ଅଛି ମୋ ବୋଉ।
ନା, ତତେ ଟିକେ ଅଧିକା ପାଣି
ନା, ତୋ ଉପରେ ମୋର ବିଶ୍ୱାସ ଆଉ ପାଉନି। ସେ ଯାହା ଦେଇଥାନ୍ତା, ଯାହା ସେ ଦେଇଥାନ୍ତା, ସେ କିନ୍ତୁ ଆକ୍ଚୁଆଲି ଦବନି। କାହିଁକି ନା ଏଇ ଯୋଉ ମୁନିଟି ଅଛନ୍ତି, ଇଏ ସବୁ ବିଗାଡ଼ି ଦଉଛନ୍ତି।
ଶୁଣା, ବସ, ମୁଁ କହୁଛି। ତୁ ମାରିକି ଯାଇଛ କାହିଁକି?
ଉଁ? କଣ ହେଇଛି?
ମାରିଛ କାହିଁ ମତେ?
ଓହୋ, ଏ କଥା।
ପୁଣି ମୁଁ।
ତ ବର୍ତ୍ତମାନ
ଆମର ଏଇନା ବର୍ତ୍ତମାନ ଅଛି ଜୋରେ ବାଇଗଣ।
ସେ ଆଣିଛନ୍ତି ଯେହେତୁ ଆମେ ରଖିବା। ତ ଏଇଟା ହେଲା ଦେଖନ୍ତୁ, ବିଲାତି ଆଉ ବାଇଗଣ, ଇଏ ପୁରା ହାଇବ୍ରିଡ। ଇଏ ମାନେ ସାର ପିଡ଼ିଆ ଏମିତି ଦିଆ ହେଇଛି, ପୁରା ବଡ଼ ବଡ଼। ଆକ୍ଚୁଆଲି ବିନା ସାର ପିଡ଼ିଆରେ ଏଇଟା ତିଆରି ହେଇଛି।
ତମେ ପୋଡ଼ିକିରି ଖାଇବ, ଭାରି ମଜା।
ତତେ ହେଲେ
ହଁ।
ଆଉ ତୁମେ ଗୋଟେ କାମ କର, ପୋଡ଼ିକିରି ଦୁଇଟା ଖଣ୍ଡେ ପଠେଇ ଦଉନା।
ତମ ଖାଇବା, ତମ ବୋଉ ଖାଇବେ ତ। ଏ ଡଙ୍କରେ କଣ କରୁଛୁ?
ତ ସକାଳୁ ସକାଳୁ ଆମର ଡାଙ୍ଗୁଆ ବୋଉ ନେଇକି ଆସିଲେଣି କଖାରୁ ଡଙ୍କ। ହେଇ କଖାରୁ ଡଙ୍କ କଟା ଚାଲିଛି ସେଠି। କଖାରୁ ଡଙ୍କ, କଖାରୁ ଡଙ୍କ ସାଙ୍ଗରେ ବାଇଗଣ, ବିଲାତି।
ସେ ନାଳ କରରେ ହେଇଛି, ମୋ ଦୋକାନ କରରେ, ଅମୃତଭଣ୍ଡା ଗଛ କରରେ, ମୁଁ ତାକୁ ନେଇ ଆସିବି।
ସତରେ ନେଇ ଆସ।
ହଁ, କାଟୁଛୁ ବସିକିରି ଏମିତି କଷିଆ କଷିଆ।
ଚୁପ୍ କିନି ବନ୍ତଳ କଦଳୀ ଦିଟା ଖଣ୍ଡେ ଦଉନା ଭାଜିବା।
ରାନ୍ଧିଲା ନାଇଁ, ପୋଡ଼ିକିରି ଭର୍ତ୍ତା କରିବ।
ବନ୍ତଳ କଦଳୀ ଅଛି।
ଭର୍ତ୍ତା ହେ, ମୁଁ କାଲି ଆଧ ତମ ଘରେ କୁଣିଆ ଜୋର ଦେଖିକି ମୁଁ ପଳେଇଲି।
ନାଇଁ, କାଲି ଆମର ଆସିଛି ବନ୍ତଳ କଦଳୀ କାଲି ଦେଖ।
କିଏ ଆସିଲାନି ସବୁ।
ସବୁଦିନ ଆମ ଘରେ କୁଣିଆ, ସବୁଦିନ ଲୋକ ଆସୁଛନ୍ତି ନା ନାଇଁ?
ମତେ ନାଜ ମାଇଲା, ମୁଁ ଆଉ ଆଇଲିନି।
ତ ଆମର ଇଏ ହେଲେ ଡାଙ୍ଗୁଆ ବୋଉ। ତ ସେ କହୁଛନ୍ତି ଯେ ତୁମ ଘରୁ ସବୁଦିନ କୁଣିଆ ଆସୁଛନ୍ତି। ସେମାନେ ଆକ୍ଚୁଆଲି କୁଣିଆ ନୁହନ୍ତି। ତ ଆମ ଭିଡ଼ିଓ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଯେଉଁମାନେ ଆମ ଘର ଜାଣିଛନ୍ତି ସେମାନେ ଆସୁଛନ୍ତି, ଯେଉଁମାନେ ନ ଜାଣିଛନ୍ତି ବି ସେମାନେ ପଚାରି ପଚାରିକିରି ଆସୁଛନ୍ତି। ତ ପ୍ରାୟତଃ ସବୁଦିନ କହିବାକୁ ଗଲେ ଜଣେ ଦି ଜଣ କିଏ ଲୋକ ଆସିବେ।
ମୁଣ୍ଡରେ ଲୁଗା ଦେଇଛି।
ଆଉ ଟିକେ ଦେଇଦଉନାହାନ୍ତି। ଏ ହିସାବରେ ଆକ୍ଚୁଆଲି ମୋର ହେବେ ବୋହୁ ହେବେ ହିସାବରେ। ହଁ, ସେମିତି ରୁହ, ଏମିତି ରୁହ, ଭଲ ଲାଗୁଛି। ତ କାଲି ମୁଁ ପ୍ରାୟ ହାଟରୁ ନେଇ ଆସିଛି ସବୁ ବାଇଗଣ, ବିଲାତି ସବୁ ନେଇ ଆସିଛି। କାହିଁକି ନା ମୋ ବୋଉ ମୋତେ କହିଥିଲା ଖାଇବ ବୋଲି, ତ ସେଥିଲାଗି ନେଇ ଆସିଛି। କାଲି ପଖାଳ ଦିବସ ହେଇଥିଲା। ନାଇଁ, ବୋଉ ଆଜି ଖାଇବ, ଖାଇକି ଆଜି ବୋଉ ଆଜି ଯାଉଛି ତା ବାପ ଘରକୁ। ବୋଉ ଆଜି ଯିବେ ବାପ ଘରକୁ ତାଙ୍କର ବୁଲିବାକୁ। ହଁ, ସତ। ବୋଉ ଆଜି ତାଙ୍କ ବାପ ଘରକୁ ଯିବେ ବୋଲି ସେ ବହୁତ ଖୁସି ଅଛନ୍ତି।
ବୁଲିକି ଆସିବୁ। ବୁଲିବାକୁ ଶୁଣୁ, ଗୋରୁ ଗାଈ ଦିଟା ବନ୍ଧା ହେଇଛି।
ଇଏ ନଗଲା ଠାରୁ ସବୁ ଯାକ ଦୋଷ ମୋର ହଉଛି ଯେ, କାହିଁ କହିଲ? କହୁଛନ୍ତି ଇଏ ଟୋକା ବୋଧେ ଛାଡୁନି। ଇରେ ଭାଇ, ମୋର କିଛି ଅଧିକାର ନାହିଁ। ନାଇଁ, ମେନ୍ ଜିନିଷ କ'ଣ, ମୋର ଅଧିକାର କିଛି ଅଛି? ଇଏ ଯାଉନି, କିନ୍ତୁ ଦୋଷ ହଉଛି ମୋର ବୋଧେ। ମାନେ ମୁଁ ହଉଛି ଖରାପ, ମାନୁ ହଉଛି ଖରାପ।
ଆସୁଛୁ, ବୋଉକୁ ନେଇ ଆସୁନୁ ତ, ସେଇ ବାଟ ଦେଇକି ଯାଉନି କି ଗୋପାଳପୁର?
ଚାଲନ୍ତୁ ଦେଖିବା ମୋ ମାମା କ'ଣଟା କରୁଛି। ଦେଖନ୍ତୁ, କେଡ ବଡ଼ କୁକର କାଟି ପାରୁଛନ୍ତି ମାମା?
କାଟିବା ଦାରେ।
ତା ଭାଙ୍ଗିଯିବନି ତ?
ନା, ପନିକି ଭାଙ୍ଗିଯିବ ବୋଲି ଦା ଆସିଛି।
କେଡ ବଡ଼ ଦେଖିଲ।
ବଡ଼ କଖାରୁ।
ସେ ମସଲା କ'ଣ ହବ?
ମସଲା ବଟା ହବ, ତରକାରୀ ହବ।
ଆଉ କଖାରୁ କଟିଲା।
କଖାରୁ କ'ଣ ଦାରେ କ'ଣ କଟୁନି କଖାରୁ? କି ଦା ଗୋଟା ବୋଉ ଦେଇଛନ୍ତି।
ସେ ନାକ କାଟି ହଉନି।
ନା।
ଦେଖନ୍ତୁ।
ନୂଆ ପନିକିରେ କାଟି ଦେଇଥାନ୍ତୁ।
ଏଗୁଡ଼ା ସବୁ
ନୂଆ ପନିକି ମଣିଷ କଟିବନି।
ପନିର କଟା ହେଇକି ରଖା ହେଇଛି। ଆଳୁ ଆଉ ଇଏ କ'ଣ ମ, କ'ଣ ତାକୁ କୁହନ୍ତି, କଖାରୁ ପତ୍ର। ଦେଖନ୍ତୁ ହେଇ ଦାର ତାର ନେଡ଼ା।
ଖସି ଚାଲିଗଲା।
କଖାରୁ ହେଇନି, ତା ବେଣ୍ଟ ଖସିଗଲା ହେଲା। ହଁ।
ତାହେଲେ କଖାରୁ ବାହାରିଗଲା, ତା ସହିତ ଦାର ବେଣ୍ଟ ବି ବାହାରିଗଲା।
ଏଟା ମୁଁ ତାକୁ କରିଦେବି।
ତୁ କରିପାରିବୁନି, ତୁ କ'ଣ ହବ ମିସ୍ତ୍ରୀ?
ହଁ, ମୋର ସବୁ ମାନେ ଛୁରୀ ଗୁଡ଼ା ଭାଙ୍ଗି ଯାଇଥାଏ, ମୁଁ କାଠ ଗୁଡ଼ା ଆଣିକି ପୁରେଇ ଦିଏ।
କୋଉଥିରେ?
ବା କାଠ ପୁରେଇ ଦିଏ ବା।
ହଁ ବୋଉ, ଏତିକି କଖାରୁ ହବ।
ତ ଆପଣମାନେ ଦେଖନ୍ତୁ, ତ ଆଜି ପୁପିର ଆଜି ପରୀକ୍ଷା ଫାଇନାଲ୍ ସରିଗଲା। ଆଜି ପୁପି ତୁମର କ'ଣ ଥିଲା? ସାଧାରଣ ଜ୍ଞାନ। ତ ମୋ ଝିଅକୁ ତ ସାଧାରଣ ଜ୍ଞାନରେ କେହି ବି ପାରିବେନି। ତ ଏବେ ଖିଆପିଆ ଚାଲିଛି। ତ ଆଜି ଗୋଟେ ବଢ଼ିଆ ଜିନିଷ ମାନୁ ରୋଷେଇ କରିଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା କଖାରୁ ଡଙ୍କ, ଆଳୁ, ସାରୁ, କଖାରୁ, ନଡ଼ିଆ ପଡ଼ିକିରି ଗୋଟେ ତରକାରୀ ହେଇଛି। ତ କେଉଁମାନଙ୍କୁ ଭଲ ଲାଗେ ଏ ଘାଣ୍ଟ ତରକାରୀ, ତ କମେଣ୍ଟ ନିଶ୍ଚୟ କରିବେ। ତ ବୋଉ ତାଙ୍କର ବାଢ଼ି ଦେଇଛନ୍ତି, ତ ବୋଉଙ୍କର ମୋର ଏଠି ଖାଇବୁ। ମାନୁ ଆଉ ପୁପି ତାଙ୍କର ଖାଇବା ଆରମ୍ଭ କରିଦେଇଛନ୍ତି, କାହିଁକିନା ମାନୁଙ୍କର ଜମା ମୋ ପ୍ରତି ଶ୍ରଦ୍ଧା, ଭଲ ପାଇବା, ସ୍ନେହ ଆସି ମାନେ ଏଇ ଜିନିଷ କିଛି ନାହିଁ, କାହିଁକିନା ସେ ତାଙ୍କ ଖାଇବାଟାକୁ ସେ ଆଗେ ଟିକେ ଜଗନ୍ତି। ତ ମୋର ବି କିଛି କମ୍ପ୍ଲେନ୍ ନଥାଏ ତାଙ୍କ ଉପରେ। ଆଉ ଯଦି ବି ଇଚ୍ଛା ଥାଏ କମ୍ପ୍ଲେନ୍ କରିବା ପାଇଁ, ମୁଁ କମ୍ପ୍ଲେନ୍ ଯଦି କରିବି, ତାହେଲେ ବୋଉଙ୍କର ମୋର ହେଇଯିବ ପୁରା ଫାଇଟିଂ। ତେଣୁ ମୁଁ ଡରିଯାଏ ବୋଉଙ୍କୁ। ତ ଖାଇବା, ମୋତେ ଲୁଣଟା ଦିଅ।
ଲୁଣଟା।
ତ ବର୍ତ୍ତମାନ କାଗିଜଟିକୁ ଚୁପୁଡ଼ି ଦେବା, ଏତେ ଖାଇଲେ ଖଟା ହେଇଯିବ ଦାନ୍ତ।
ଦେ ଲୁଣ।
ମତେ ଲୁଣ ଦିଅ। ତ ଆଜି ପଖାଳକୁ କ'ଣ ହେଇଛି ସବୁ ଦେଖିବା।
ଆଜି ବାସି ପଖାଳ।
ତ ବାସି ପଖାଳ, ତା ସାଙ୍ଗରେ ବାଇଗଣ ଆଳୁ।
ବାସି ପଖାଳ ଦିବସ।
ବାଇଗଣ ଚକଟା, କଲରା ଆଳୁ ଚକଟା, ସବୁଯାକ ବଢ଼ିଆ ଜିନିଷଟା ଏଇଟା। କଖାରୁ, କଷି କଖାରୁ, କଖାରୁ ଡଙ୍କ, କଖାରୁ ଶାଗ, ନଡ଼ିଆ, ସାରୁ, ଏମିତି ସବୁ ପଡ଼ି ଏଇଟା ତରକାରୀ ହେଇଛି। ଟିକେ ଅଲଣା ହେଇଛି।
ହଁ, ବାଇଗଣ ଭାଜି ଖାଇ ପିଇ ସାରିଲେ ମୁଁ ଟିକେ ଶୋଇବି।
କ'ଣ ପାଇଁ?
ସବୁଦିନ ରାତି 4ଟାରେ ଉଠିଲା ବେଳକୁ ଶୋଇଲା ବେଳକୁ ରାତି 10ଟା, 11ଟା, 12ଟା ବାଜିଛି, କେତେବେଳେ ବୁଲି ବୁଲି ବୁଲିକି ଖାଉଛୁ, ଶୋଉଛ।
ଆଚ୍ଛା, କ'ଣ କହୁଛ ତାହେଲେ?
ମୁଁ ତ ଡେରିରେ ଶୋଉଛି, ସେଠୁ ଉଠିଲା ବେଳକୁ ସକାଳେ ମୋତେ ରାତି ସାରା ନିଦ ହଉନି। କେମିତି ମୋ ଝିଅର ପରୀକ୍ଷା ଦବ, କାଳେ ପରୀକ୍ଷା ଡେରି ହେଇଯିବ କି, ଗାଡ଼ି ପଳେଇବ କି? ମୁଁ ରାତି ସାରା ଶୋଉନି ତ ସକାଳୁ ଉଠିଲା ବେଳକୁ ମୁଣ୍ଡ ବିନ୍ଧୁଛି ଯେ ଏବେ ମେଡ଼ିସିନ ଫେଡ଼ିସିନ ଖାଇକି ସକାଳୁ ବସିଛି ମୁଁ।
ମିଛ କଥା, ମାନୁ ଯାହା କହୁଛନ୍ତି ସବୁ ମିଛ କଥା। ସେ ଶୋଉଛନ୍ତି।
ଆଉ ତୁ କହୁଛୁ କ'ଣ?
ସକାଳୁ
ତାହେଲେ ଗୋଟେ କାମ କର, ମୁଁ ଆଉ ଗୋଟେ ମ୍ୟାରେଜ କରିନଉଛି।
ମ୍ୟାରେଜ?
ଆଉ ଗୋଟେ ମ୍ୟାରେଜ କରିନଉଛି।
ମ୍ୟାରେଜ?
ଆଉ ଗୋଟେ ମୁଁ ମ୍ୟାରେଜ କରିନେବି, ହେଲା କାମ ଆଡଜଷ୍ଟ ହେଇ ସବୁ ଚାଲିବ ଆଉ କ'ଣ।
ତୁମେ ଯେତିକି ପାରିବ କରିବ, ସେ କରିବ, ସବୁ ବଢ଼ିଆ ହବ। ଆଉ ବୋଉ, ଆଉ ଗୋଟେ ପ୍ରସ୍ତାବ ପକାଅ। ତ ଆପଣମାନେ ମୋ ପାଇଁ ଗୋଟେ କମେଣ୍ଟ କରିବେ, ଗୋଟେ ଭଲ ଝିଅ ଦେଖନ୍ତୁ, ବ୍ରାହ୍ମଣର ଝିଅ, କମେଣ୍ଟ କରିବେ।
ମୋ ନାକ ପଟେ ତା ନାକ ଫଟ ନ ଦେଇକି।
ନାକ ଫଟେଇ ଦବ?
ସୁପର୍ଣ୍ଣା ଛାଡ଼ି।
ସତ? ତାହେଲେ ମାନୁ ରାଗିଲେଣି, ତାହେଲେ ଏଇଟା କ୍ୟାନସେଲ୍ ହେଇଗଲା, କିଏ କମେଣ୍ଟ କରିବେନି। ତ ଆମର ପୁପି ଏଣ୍ଟରଟେନମେଣ୍ଟରେ ଗୋଟେ ବହୁତ ସୁନ୍ଦର ଭିଜୁଆଲଟି ଆସୁଛି। ତ ସେଇଟା ଆମର ଫାଷ୍ଟ ଗୀତ ହେଇଥିଲା, ସବୁଠୁ ନିଆରା ଆମ ଏ ପ୍ରେମ। ତ ବହୁତ ଜଲ୍ଦି ଆସିବ ପୁପି ଏଣ୍ଟରଟେନମେଣ୍ଟରେ। ଆଉ ପୁପି ଏଣ୍ଟରଟେନମେଣ୍ଟରେ କେବଳ ଆପଣମାନେ ଦେଖିବା ପାଇଁ ପାଇବେ ସୁନ୍ଦର ସୁନ୍ଦର ଗୀତ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ। ତ ଯଦି ଆପଣମାନେ ପୁପି ଏଣ୍ଟରଟେନମେଣ୍ଟରେ ନୂଆ ଅଛନ୍ତି, ପୁପି ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ପୁପି ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ଫାଷ୍ଟ ଦେଖିପାରିବେ।
ଖୁବ୍ ଶୀଘ୍ର ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁ ଯାଉଛି ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା ଅଛି।
ପୁପି ଏଣ୍ଟରଟେନମେଣ୍ଟରେ। ତ ଜଗତସିଂହପୁରକୁ ଏମିତି ବର୍ଷା ହେଇଛି, ସବୁ ତାଙ୍କ ଚାଳ ସବୁ କଣା କରିଦେଇଛି, ଘରର ଚାଳ ଆଜବେଷ୍ଟ।
ତମେ ଯିବ ପ୍ୟାଚ୍ ପକେଇବାକୁ।
ମାଉସୀ ମତେ କହୁଥିଲା ଏ କଥା, ଫୋନ କଲା, କହିଲା ନନା ଆସ ଜଲ୍ଦି, ଆମ ସେ କୋଠା ଆଉ ଚାଳ ଘର ଭାଙ୍ଗି ପଡ଼ିଛି।
ପ୍ୟାଚ୍ ପକେଇବ?
ହଁ, କହିଲା ତ ଫେବିକୁଇକ୍ ନେଇକି ଯିବା ପାଇଁ। ତ ବର୍ତ୍ତମାନ ବହୁତ ଜୋର ବର୍ଷା ପଳେଇ ଆସିଲାଣି। ତ ଆପଣମାନେ ଦେଖନ୍ତୁ, ତ ଏଠି ଆମର କେତେ ଜିନିଷ ପକେଇଛନ୍ତି, ଜାଳ ଇଏ ସିଏ। କାମ କର, କାମ କର, କାମ କର। ତୋଳୁନା। ତ ମାନୁ ଆଜି ଏମିତି ପାଗ ଦେଖି ଡ୍ରେସ୍ ପଟା ସଫା କରିଛନ୍ତି। ବୋଉ ତାଙ୍କର ଏମିତି ମାନେ ପାଗ ଦେଖିକିରି ଏଠି ଜାଳ ବି ଶୁଖେଇ ଦେଇଛନ୍ତି।
ହେଲା ହେଲା, ବର୍ଷା ହେଲା, ଉଠି ଯାଅ ଉପରୁ।
ହଉ ବର୍ଷା। ବଢ଼ିଆ ହେଇଛି, ମୁହଁରେ ମାଡ଼ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, ବର୍ଷା ପଳେଇ ଆସିଲା। ତ ସବୁଦିନ ବର୍ଷା ଆସୁଛି, ଆଜି ଟିକେ ଦିନରେ ଖରା ହେଇଥିଲା, ତ ଏବେ ବର୍ଷା ପଳେଇ ଆସିଲା।
ଗୁଆ ଗୋଟା ଫିଟିଗଲା।
ତ ବୋଉ ଗୁଆଟିକୁ ଆଣିବା ପାଇଁ ଭୁଲି ଯାଇଥିଲେ, ତ ଗୁଆଟି
ସେ ଗୁଆର ଯେତେ ପଇସା ହବ ମତେ ଦବୁ।
ପଇସା ନବ ତୁମେ? କିଛି ନାହିଁ।
ଆରେ ବାନ୍ଧି ଦଲୁ ଫୁଟାଇବୁ।
ତ ବର୍ତ୍ତମାନ ବେଲୁନଟି ଫୁଟାଯିବ, ତ ଆପଣମାନେ ଦେଖନ୍ତୁ।
ମା, ଗ୍ୟାରେଣ୍ଟି ଦେଇପାରିବିନି, ନଖ ବାଜିବାର ସମ୍ଭାବନା ବହୁତ ଅଛି।
ହେଲୋ ମାମା, ଫୁଟେଇ ଦବ ମା। ଫୁଟିଲା, 1 2 3, ଢୋ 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 ଢୋ। କୋଉ ତୁମେ ଚମକି ପଡୁଛ, ଏତେ ସାହସିଆ ତୁମେ ନା? ତ ଆପଣମାନେ ଦେଖନ୍ତୁ, ବହୁତ ଜୋର ବର୍ଷା ହେଉଛି। ତ କୁଆପଥର ବର୍ଷା, ତ ଟିକେ ଟିକେ କୁଆପଥର ପଡୁଛି। ତ ଏ ବର୍ଷାରେ ମାନୁଙ୍କର ମେହେନ୍ଦି କାମରେ ପଶି ଯାଇଛି ପାଣି। ତ ନିଜ ହାତ ତିଆରି ମେହେନ୍ଦିଟି ଏବେ ଲସ୍ ଖାଇଛନ୍ତି କମ୍ପାନୀ।
ମେହେନ୍ଦୀଟା ଶୁଖି ଯାଇଥିଲା, ତାକୁ କାଟିକି ସେଥିରେ ଟିକେ ରଙ୍ଗ ଗୋଳେଇକି ହାତରେ ଏଇ ଯୋଉ ପାଉଚଟାକୁ ତିଆରି କରି ସେଇଥିରେ ଭର୍ତ୍ତି କରି।
ଆଚ୍ଛା। ତ ଆପଣମାନେ ଦେଖନ୍ତୁ, ତ ଆମର ଦୁଆରଟା କେମିତି ଗଡ଼ିଆ ଭଳି ଦେଖାଯାଉଛି। କ'ଣ କରୁଛ ଏଠି?
ଆମେ ଟିକେ ମୋ ଝିଅ ସାଙ୍ଗରେ ମୁଁ ଟିକେ ଛୁଆ ହେଇଯାଇଛି ଆଉ।
ଛୁଆ ହେଇଯାଇଛ। ତ ଚାଲନ୍ତୁ ଦେଖିବା।
ମୋ ଡଙ୍ଗାଟା କଣ ଏତେ ସିଧା ସିଧା, ମୋ ଡଙ୍ଗାଟା କଣ ଭଙ୍ଗା ହେଇଯାଇଛି ମା।
ଓ, ଡଙ୍ଗା କରିଛ। ତ ମାନୁ ବର୍ତ୍ତମାନ ଡଙ୍ଗା ଭସଉଛନ୍ତି। ଝିଅ ଆଉ ମାନୁ ଦୁଇଟା କାଗଜ ଡଙ୍ଗା ତିଆରି କରିଦେଇଛନ୍ତି।
ଯା ଯା, ବାସି ଯା।
ସିଆଡ଼େ ସିଆଡ଼େ ଭାସି ଭାସି ପଳାଅ, ଜଗତସିଂହପୁରରେ ଯାଇ ଲାଗ, ସେଠୁ ମାଉସୀଙ୍କୁ ଉଦ୍ଧାର କର, ଉଦ୍ଧାର କରି ତାଙ୍କୁ ପୁଣି ସାଲେପୁର ଆଣ।
ମାଛ ନା ଶୁଖୁଆ? ମୋ ଝିଅ କହୁଛି ମାଛ କିଏ କଣ କଖାରୁ ଚୋପାଟା କହୁଛି ମାଛ। ମା, ମୋ ଡଙ୍ଗାଟା କଣ ଏତେ
ତ ବୋଉ ଦେଖା ନାହାନ୍ତି, ତ ବୋଉ ବି କୁଆଡ଼େ ଯାଇଛନ୍ତି। ତ ବର୍ଷା ଛାଡ଼ି ଯାଇଛି ମାନେ ବୋଉ ନିଶ୍ଚିନ୍ତ ଯାଇଥିବେ ଆମ ବାଡ଼ିକି।
ତୋ ଡଙ୍ଗା ଏଇଟା ପଛରେ ଅଛି, ମୁଁ ଆଗେ ଆଗେ ଯାଉଛି, ତୋ ଡଙ୍ଗା ପଛେ ପଛେ ଯାଉଛି। ତୁ ମରି।
ବର୍ଷା ପକେଇଲା, ବର୍ଷା। ଲୋ ମା ଲୋ, ମୁଁ ଆଉ ଜାଣିନି ଲୋ, ମୋ ଜିନା ଝିଅ ଲୋ।
ପଳେଇ ପଳେଇ ପଳେଇ।
ମା।
ଡଙ୍ଗାକୁ ପେଲି ପେଲିକି ନଉଥିଲା ଆ।
ଏ ମୋବାଇଲ। ପରୀକ୍ଷା ସରିଯାଇଛି, ଓଦା ହେଲେ ଥଣ୍ଡା ହେଲେ ଚଳିବ, କିଛି ଅସୁବିଧା ନାହିଁ।
ତା ଡଙ୍ଗାରେ ଯାଇକି ସେଠି ପହଞ୍ଚିଗଲା ମଝିରେ, ମୋ ଗୋଟେ କୂଳରେ ଲାଗିଗଲା ଯାଇକି।
ତୁମ ହାତଟା ଅପଦୋଷିଆ, ମାନେ ତୁମେ ଲୋକଟା ବି ଅପଦୋଷିଆ, ସେଥିଲାଗି ଗଲାନି।
ମୁଁ ଯେତେବେଳେ ପାଣିରେ ପଶି
ପଶିଯାଅ।
ବଢିଆ ଲାଗିଛି।
ଆମର ପାଣି ବର୍ତ୍ତମାନ ବର୍ତ୍ତମାନ ନଳାଟା ଖୋଲିଦେଇ ପାଣି ଭୁସି ଭୁସି ପଳେଇବ, ଦେଖ।
ସେ ଡଙ୍ଗା ବି ସେଇପଟେ ପଶି ପଳେଇବ।
ପାଣି କାଲି ଯିବ, ଦେଖ ଗଲା, ଦେଖ ପାଣି କେମିତି ଚାଲିଲା।
ଏ।
ଏ ପୁପି, ଏ ଡଙ୍ଗା ଦିଟା ନେଇ ସେ ମୁହଁରେ ଛାଲ ଦେଖିଆ। ଏଇଟା ଏଇଟା, ଜଲ୍ଦି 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 ଛାଡ଼, ଆଗରେ ଗୋଟେ ଛାଡ଼, ଆଗରେ ଗୋଟେ, ପଛରେ ଗୋଟେ, ମାନେ ଚଟକିନ ଛାଡ଼, ଚଟକିନ ଛାଡ଼, ଚଟକିନ ଛାଡ଼। ଆସ ଆସ, ଦେଖିବା, ଆସ। ଡଙ୍ଗା ଲେଉଟି ପଡ଼ିଛି। ତ ବର୍ତ୍ତମାନ ବୋଉ ତାଙ୍କର ନେଇ ପଳେଇ ଆସିଲେ ନଡ଼ିଆ ବାଉଙ୍ଗା, ଗୁଆ ବାଉଙ୍ଗା। ତ ବର୍ଷାରେ ତଥାପି ବର୍ଷା ଆକାଶରେ ଘୋଟିକି ଅଛି, ଆପଣମାନେ ଦେଖନ୍ତୁ। ପୁପି, ଏଠି ପହଁରିଲ ଦେଖିବା। ତ ଆପଣମାନେ ଦେଖନ୍ତୁ, ତ ପୁପି ବର୍ତ୍ତମାନ ଏଠି ପହଁରିବ। ପହଁର ତାହେଲେ ଛାଡ଼, ପୁପି ପହଁରିବନି, ପୁପି ମାମା ପହଁରିବ। ସେଠି ଆସିଲେ ତ ବୋଉ ଟିକେ ପହଁରୁନା। ତାହେଲେ ଛାଡ଼, କେହି ପହଁରିବେନି, ମୁଁ ପହଁରିବି। କଣ ହେଇଛି?
Yes, right.
ତ ବର୍ଷା ପକେଇଲା, ଉପରୁ ପଳେଇବା, ଫୋନଟା ଓଦା ହେଇଯିବ ରେ ଭାଇ। ଆପଣମାନେ ଦେଖନ୍ତୁ, ପୁଣି ବର୍ଷା ବି ବଢ଼ିଗଲା। ପୁଣି ଆଉଥରେ ବର୍ଷା ପଳେଇ ଆସିଲା, ଆଉ ଗୋଟେ ଅସରା। ତ ଚାଲନ୍ତୁ ଯିବା ଭିତରକୁ ପଳେଇବା, ଆଉ ଓଦା ହେବାନି। ତ ଆମର ଏପଟ ଘରଟା ବି ପୁରା ଖରାପ ହେଇ ଆସିଲାଣି। ତ ମାଙ୍କଡ଼ ଡେଇଁକି ବି ପୁରା ଟିଣ ଫିଣ ସବୁ ହୁଗାଳି ଦେଇଛନ୍ତି, ତାର ନଟ୍ ବୋଲ୍ଟ ସବୁ। ତ ବର୍ଷା ବି ବହୁତ ଜୋର ହେଉଛି ସେପଟେ। ତ
କୋଉମାନେ ଆଡେ ବର୍ଷା ହଉଛି କହିବେ। ଆଜି ଜୋର ବର୍ଷା ହଉଛି।
ସମସ୍ତଙ୍କ ଆଡ଼େ ବର୍ଷା ହଉଛି, କୁଆଡ଼େ ବର୍ଷା ନ ହଉଛି ହେଲେ ସମସ୍ତଙ୍କ ଆଡ଼େ ବର୍ଷା ହଉଥିବ।
ଆଜି ବହୁତ ଜୋର ବର୍ଷା ହଉଛି।
କୁଆପଥର ହାଲକା ହାଲକା ବର୍ଷା ହେଇଛି, ଆଉ ବର୍ଷା ବି ସେମିତି ଚାଲିଛି।
ଚକୋଲେଟ ଭଳିଆ ପଥର ପଡିଥିଲା ଏଠି।
ତ ବର୍ତ୍ତମାନ ମୁଁ ବାହାରିଥିଲି ଯିବା ପାଇଁ ଆମର ବଜାରକୁ, କାହିଁକିନା ଗାଡ଼ିଟା ଦେଇଥିଲି କାମ କରିବା ପାଇଁ। ତ ସବୁ କାମ ସରିଲା ପରେ ବର୍ଷା ପଳେଇ ଆସିଲା, ତ ଯାହା ବି ହେଲେ ଯିବା ପାଇଁ ପଡ଼ିବ। ବର୍ଷା ଟିକେ କମିଲେ ମୁଁ ଯିବି, ଗାଡ଼ିଟାକୁ ଆଣିବି। ତ ଦେଇଥିଲି ଗ୍ୟାରେଜରେ, ବୋର୍ ପିଷ୍ଟନ୍ କାମ ହେବ। ମାନୁ ଚଲେଇକି ବୋର୍ ପିଷ୍ଟନ୍ଟା ପୁରା ଖରାପ କରିଦେଲା ବାବା।
ତ ମୁଳା ଗାଡି ଚଲା, ସାଇକେଲ ଚଲା।
ରଫ୍ ୟୁଜ୍, ତାଙ୍କ ଗାଡ଼ି ଚଲା ବହୁତ ରଫ୍ ୟୁଜ୍। ତ ଆପଣମାନେ ଜାଣିନାହାନ୍ତି, କିନ୍ତୁ ଏ ଗାଡ଼ି ଚଲାନ୍ତି।
ମୁଁ ସାଇକେଲ ଚଲା ଶିଖି ନାହିଁ, ଗାଡ଼ି ଚଲା କିପରି ଶିଖିବି?
ଗାଡ଼ି ଚଲା ଶିଖିଛନ୍ତି, ସାଇକେଲ ଆଉ ତାଙ୍କ ଗାଡ଼ି ଚଲା ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖରେ କେବେ ଗୋଟେ ସେୟାର କରିବି।
ମତେ ମିଛ କହିବା ଭଲ ଲାଗେନି, ଲାଜ କାଇଁ ମାଡ଼ିବ?
ଗାଡ଼ିକୁ ମୋର ପକେଇ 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 ପୁରା ଭାଙ୍ଗିଦେଲେ, ପୁରା ଡ୍ୟାମେଜ୍ କରିଦେଲେ ଗାଡ଼ିଟା। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଅଛି ଯେ ଜଗା ଭାଇ, ତୁମ ବାପା କେବେ ଏକ୍ସପାୟାର କରିଥିଲେ, କେଉଁ ମସିହାରେ? ତ ସେଇଟା ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି, କିନ୍ତୁ ଆଜିର ଭିଡ଼ିଓରେ ନୁହେଁ, ନେକ୍ସଟ ଭିଡ଼ିଓରେ, ଆସନ୍ତାକାଲି। ତ କାହିଁକିନା ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ଆଉ ବେଶୀ ବଡ଼ କଲେ ଆପଣମାନେ ତ ଦେଖିବେନି, ଆମେ ଜାଣିଛୁ। ତ ସେଥିପାଇଁ ଆଜି ଭିଡ଼ିଓଟି ଏଇଠି ରଖିବା। ପୁଣି ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଆସନ୍ତାକାଲି ସନ୍ଧ୍ୟା 6ଟାରେ ଦେଖାହେବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।